ଖଇରା ବ୍ଲକର ଅଭିଯୋଗ ଶୁଣାଣି। ବାଲେଶ୍ୱର ଜିଲ୍ଲା ଅଧୀନ ଖଇରା ବ୍ଲକ ଶିକ୍ଷକ ସଂଘ ଭବନ ପରିସରରେ ବାଲେଶ୍ୱର ଜିଲ୍ଲାପାଳ ଓ ଏସ୍ପି ସୋମବାର ଦିନ 205 ଅଭିଯୋଗ ଶୁଣାଣି କରିଛନ୍ତି। ଶହୀଦ ସ୍ମୃତିପୀଠ ରକ୍ତତୀର୍ଥ ତୁରୁଗୁଡ଼ିଆ ବଜାରରେ ଜନଗହଳିକୁ ରୋକିବା ନେଇ ଏକ ଥାନା କିମ୍ବା ଫାଣ୍ଡି ପ୍ରତିଷ୍ଠା ପାଇଁ ଶହୀଦ ସ୍ମୃତି କମିଟିର ସଭାପତି ବିଷ୍ଣୁମୋହନ ଶତପଥୀ ଓ ସମ୍ପାଦକ ବସନ୍ତ କୁମାର ସାହୁଙ୍କ ତରଫରୁ ଦାବି କରାଯାଇଥିଲା। ଖଇରା ତହସିଲ କାର୍ଯ୍ୟାଳୟର କାର୍ଯ୍ୟରତ ପ୍ରାଇଭେଟ ଗାଡ଼ି ଚାଳକ ଡୁଙ୍ଗୁରା ବଜାର ରାସ୍ତାରେ ନିଶାସକ୍ତ ହୋଇ ସାଧାରଣ ଲୋକଙ୍କୁ ଗାଳିଗୁଲଜ କରୁଥିବା ବେଳେ ସେହି ତହସିଲ ଅଧୀନରେ କାର୍ଯ୍ୟରତ ଜନୈକ ବରିଷ୍ଠ ସହାୟକ ଜନସାଧାରଣଙ୍କ କାର୍ଯ୍ୟ ପାଇଁ ଆସୁଥିଲା ବେଳେ ଲୋକଙ୍କଠାରୁ ଲାଞ୍ଚ ମାଗୁଥିବା ନେଇ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଥିଲେ। ଖଇରା ଜନଜାଗରଣ ମଞ୍ଚ ସଭାପତି ଉମେଶ ଚନ୍ଦ୍ର ନାୟକ, ସମ୍ପାଦକ ତଥା ଆଇନଜୀବୀ ନିରଞ୍ଜନ ବେହେରା, ସମାଜସେବୀ ଅରୁଣ କୁମାର ଦାସ, ବୁଦ୍ଧିରାମ ପାଣିଗ୍ରାହୀ, ଅଭିରାମ ପାଣିଗ୍ରାହୀ ପ୍ରମୁଖ ସହିତ ଅନ୍ୟ ସଦସ୍ୟମାନେ ବାରମ୍ବାର ଦାବିପତ୍ର ପୂର୍ବରୁ ଦେବା ପରେ ମଧ୍ୟ ଖଇରା ବଜାରରେ ଏକ ବିଶ୍ରାମାଗାର ନିର୍ମାଣ କରାଯାଉନଥିବା ଅଭିଯୋଗ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଭାବରେ ଦେବା ପରେ ଅଭିଯୋଗକୁ ବିଚାର କରି ଜିଲ୍ଲାପାଳ ନିଜସ୍ୱ ଉଦ୍ୟମରେ 5 ଲକ୍ଷ ଟଙ୍କାର ପାଣ୍ଠି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ତୁରନ୍ତ କାର୍ଯ୍ୟ ସମ୍ପାଦନ କରିବା ପାଇଁ। ଏହାଛଡ଼ା ଓଡ଼ା ହାଇସ୍କୁଲରେ 5ଟି ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ଅନୁଦାନରେ ସ୍କୁଲ ଗୃହ ଏବଂ ପାଚେରୀ ନିର୍ମାଣ କାର୍ଯ୍ୟରେ ଅନିୟମିତତା ଅଭିଯୋଗ କରିଥିଲେ ଏବଂ ଜଳଙ୍ଗ ଅଞ୍ଚଳରେ ନିଶାସକ୍ତ ଅବସ୍ଥାରେ ନିଜର ଭାରସାମ୍ୟ ହରାଇ ଜଣେ ଶିକ୍ଷକ ମୃତ୍ୟୁବରଣ କରିଥିଲେ। ସେହି ଶିକ୍ଷକଙ୍କ ରିପୋର୍ଟକୁ ସିମୁଳିଆ ଥାନାର ଆଇଆଇସି ରିପୋର୍ଟକୁ ଭଲ ଓଲଟପାଲଟ କରି ଲକ୍ଷାଧିକ ବୀମା ଅର୍ଥ ହେରଫେର କରିବାକୁ ଉଦ୍ୟମ କରୁଥିବା ନେଇ ପୂର୍ବତନ ସମିତି ସଭ୍ୟ ପ୍ରଫୁଲ୍ଲ କୁମାର ଦାସ, ଧନେଶ୍ୱର ବେହେରା, କୈଳାସ ବେହେରା ଏବଂ ଗ୍ରାମବାସୀମାନେ ଲିଖିତ ଭାବରେ ଏସ୍ପି ସାଗରିକା ନାଥଙ୍କୁ ଏହାର ତଦନ୍ତ ନିମନ୍ତେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। କୁପାରୀ ରାଜସ୍ୱ କ୍ଷେତ୍ର କୁପାରୀ ମୌଜାରେ କିଛି ଅଧିକାରୀ ସରକାରୀ ଜମି ହାତେଇବାକୁ ନେଇ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ସାରୁଗାଁ ଗ୍ରାମରେ ପାନୀୟ ଜଳ ଯୋଗାଇବାକୁ ଜନୈକ ଜଣେ ବ୍ୟକ୍ତି 10,000 ଟଙ୍କା ଲେଖାଏଁ ଅର୍ଥ ହଡ଼ପ କରୁଥିବା ନେଇ ଗୋଲକ ବିହାରୀ ଦାସ ଅଭିଯୋଗ କରିଥିଲେ। ମହତିପୁର ପଞ୍ଚାୟତ ଅଧୀନ ଫଗୁଣାସ୍ଥିତ ଶିବପ୍ରସାଦ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନୂତନ ଶ୍ରେଣୀଗୃହ, ଶୌଚାଳୟ, ପାଚେରୀ ନିର୍ମାଣ କରିବାକୁ ନେଇ ଗ୍ରାମବାସୀମାନେ ଦାବିପତ୍ର ପ୍ରଦାନ କରିଥିଲେ। ଗଡ଼ପୋଖରୀ ପଞ୍ଚାୟତରେ ନିଯୁକ୍ତି କନିଷ୍ଠ ଯନ୍ତ୍ରୀ ଠିକ୍ ଭାବରେ କାର୍ଯ୍ୟ ସମ୍ପାଦନ ସହଯୋଗ କରୁନଥିବା କାରଣରୁ ତାଙ୍କୁ ହଟାଇବା ପାଇଁ ସରପଞ୍ଚ ଟିକିରାଣୀ ସେଠୀ ଅଭିଯୋଗ କରିଥିଲେ। ଆଜିର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ବିଡିଓ ପରଶୁରାମ ପଣ୍ଡା, ତହସିଲଦାର ପ୍ରଶାନ୍ତ କୁମାର ମହାରଣା, ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ପ୍ରକଳ୍ପ ଅଧିକାରୀ ରବୀନ୍ଦ୍ର କୁମାର ସାହୁ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଦୁଲାଲ ସେନ ଜଗଦେବ ପ୍ରମୁଖ ଅଭିଯୋଗ ଶୁଣାଣିରେ ଉପସ୍ଥିତ ରହି ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲାର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।